ସୁନିଶ୍ଚିତ, କାରଣ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିବ, କାରଣ ନିଜେ ତ ଖୋଦ୍ ମୁଖ୍ୟମନ୍ତ୍ରୀ ରହୁଛନ୍ତି ହୋମ୍ ଡିପାର୍ଟମେଣ୍ଟର, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ଯାହା ବିଧିବଦ୍ଧ ଭାବେ ଭାରତ ସରକାରଙ୍କର ଅଛି, IPS officers ମାନେ ରହିବେ ପୋଲିସ ବିଭାଗ ଦାୟିତ୍ୱରେ ଏବଂ ପୋଲିସ ବିଭାଗ ଦେଖିବେ। ଆଉ ଯଦି ଆମେ ଆଇନ ଶୃଙ୍ଖଳାରେ ସମସ୍ତେ ସେଥିରେ ହସ୍ତକ୍ଷେପ କରିବା, ତାହେଲେ ହେଇପାରିବନି ଠିକ୍ ରୂପରେ। ଡିଜିପିକି ଦିଆଯିବ, ଡିଜିପି ତାଙ୍କର ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଯେଉଁମାନେ ଯେଉଁ ଜାଗାରେ ଦାୟିତ୍ୱରେ ଡିସି ମାନେ, ଏସ୍ପି ମାନେ ଅଛନ୍ତି, ସେମାନେ ଦେଖିବେ। କନସର୍ନ ଥାନା ଇନ୍ସପେକ୍ଟର ମାନେ ଯଦି ତାଙ୍କ ଯଦି ଲିବର୍ଟି ନ ରହିବ, ତାହେଲେ କ'ଣ କରିବେ? ଯେ ପୂର୍ବ ସରକାର ଥିଲା, ଆମମାନେ ଲାଇଫ୍ରେ କେବେ ବି ଥାନା ଦୁଆର ମୁହଁ କେବେ ଯାଇନୁ। କାରଣ କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀ ହାତରେ ହୋମ୍ ଡିପାର୍ଟମେଣ୍ଟ, ଆମେ ସବୁବେଳେ ସମ୍ମାନ ଦେଉ ମୁଖ୍ୟମନ୍ତ୍ରୀକି ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବ ହୋମ୍ର। ତେଣୁକରି ତ ରାତିରେ ଗୋଟେ ଅର୍ଡ଼ର ହେଲା ବେଳକୁ ଉପରଓଳି ପୁଣି ଗୋଟେ ଅର୍ଡ଼ର କ୍ୟାନସଲ୍। ଯଦି ଏମ୍ପି ସକାଳ ଅର୍ଡ଼ର କଲେ, ରାତିରେ ଏମ୍ଏଲ୍ଏ କ୍ୟାନସଲ୍ କଲେଣି, ତାହେଲେ ଏଥିରେ ଆଇନ ଶୃଙ୍ଖଳା ରହିବ କ'ଣ? ତେଣୁକରି ତୁରନ୍ତ ଗୃହ ବିଭାଗ ଦାୟିତ୍ୱ ରହୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ହସ୍ତକ୍ଷେପ କରିବା କଥା ଏବଂ ଗୁରୁତ୍ୱର ସହ ତାକୁ ସମ୍ମାନ ଦେବା ଦରକାର ଅଛି। ଏବଂ ଆଇନଟା ଆଇନ ବାଟରେ ଯିବ, ଆଇନଟାକୁ କେହି ବେଆଇନ ବାଟରେ ନେବେନି। ଆଇନ ସବୁବେଳେ ଆଇନ, ତାକୁ ସମ୍ମାନ ଦେବା। ଆଇନ ଯଦି ସମ୍ମାନ ଦେବା, ତାହେଲେ ଆମେ ଶାସନ ଭୁଷୁଡ଼ି ଯାଇଛି। କାରଣ ଶାସନଟା ସବୁବେଳେ ହେଉଛି ଆଇନକି। ଯଦି ଆମେ ମହିଳାମାନଙ୍କୁ ଯଦି ସମ୍ମାନ ଦେବାନି, ମହିଳାମାନେ ଆମେ ତ କହିତେ ଫାଷ୍ଟ ପ୍ରାୟୋରିଟି ଦେଲେ ମହିଳାମାନଙ୍କୁ, ଆମେ ମହିଳାମାନେ ଆଉ ଯେତେ ଅସ୍ମିତା କ'ଣ ରହୁଛି? ଓଡ଼ିଆ ଅସ୍ମିତା ରହୁଛି କ'ଣ? ଆମର ଯେଉଁ ରହୁଛି ଯେ ପରମ୍ପରା କ'ଣ, ଆମ ଭାଇଚାରା କ'ଣ, ଆମ ପାରିବାରିକ କ'ଣ ରହୁଛି, ୟା ଦେହରେ କିଛି ଜଣାପଡ଼ୁନାହିଁ। କାରଣ ପ୍ରତ୍ୟେକ ଦିନ ଦେଖିବେ ବିଶୃଙ୍ଖଳିତ ହେଇଗଲାଣି ଓଡ଼ିଶା। କେଉଁଠି ନା କେଉଁଠି ପ୍ରତ୍ୟେକ ମୁହୂର୍ତ୍ତରେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ତୁରନ୍ତ ଆକୁ ମୋର ଅନୁରୋଧ ରହିବ, ମାନନୀୟ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ।